ବନ୍ଧୁଗଣ, କିଛି ଦିନ ତଳେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 2024ର ରିପୋର୍ଟ ବାହାରିଲା। ଆପଣମାନେ ଜାଣିବା ଦରକାର। ମୁଁ ଗୋଟିଏ ଅନୁରୋଧ କରିବି ବନ୍ଧୁମାନେ, ଆପଣମାନେ ମୋର ସାନ ଭାଇ, ଯେତେବେଳେ ଆମେ କଥାବାର୍ତ୍ତା କରିବା, ଆମେ ତର୍କ ସହିତ କଥାବାର୍ତ୍ତା କରିବା, ଲଜିକ ଦବା, ଆର୍ଗ୍ୟୁମେଣ୍ଟ ଦବା, ତଥ୍ୟ ଦବା। ତଥ୍ୟ ଓ ତର୍କ ସହିତ ଆମକୁ କଥା ହେବାର ଅଛି, ନିଜର ପ୍ରେଜେଣ୍ଟେସନ, ନିଜର ପ୍ରସ୍ତୁତିକରଣ କରିବାର ଅଛି, ଯେହେତୁ we have to sound convincing. International Labour ଅର୍ଗାନାଇଜେସନର 2024ର ରିପୋର୍ଟ ଆସିଲା ଏବେ 3 ଦିନ ତଳେ। ସେ ରିପୋର୍ଟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଲେଖି ନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି ଲେଖି ନାହାନ୍ତି। ସେ ରିପୋର୍ଟ ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଲେଖିଛନ୍ତି। ସେମାନେ 22ଟା ରାଜ୍ୟରେ, ଆମ ଦେଶର 22ଟା ରାଜ୍ୟରେ ସର୍ବେକ୍ଷଣ କରାଇଲେ, ସର୍ଭେ କରାଇଲେ। ଜାଣିବାକୁ ଚାହୁଁଥିଲେ ଯେ ଏଇ ଯୋଉ ବେରୋଜଗାରୀ ସମସ୍ୟା ଅଛି, ତାର ସ୍ତର କଣ ଅଛି ଆମ ଦେଶରେ, ଭାରତରେ। ଆମେ ଆଚମ୍ବିତ ହେଇଗଲୁ ସେ ରିପୋର୍ଟଟା ପଢିକି। 3 ଦିନ ତଳେ ସେ ରିପୋର୍ଟଟା ବାହାରିଲା। ବହୁତ ଖରାପ ଲାଗିଲା ମତେ, ଭାରି ଦୁଃଖ ଲାଗିଲା। 22ଟା ରାଜ୍ୟରେ ବେକାରୀ ସମସ୍ୟାରେ ଓଡିଶା ରାଜ୍ୟ ନମ୍ବର 1 ଅଛି। ବିଶ୍ୱାସ କରନ୍ତୁ, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ଅଛି ଏଥିପାଇଁ ମୁଁ କହୁନାହିଁ ଆଜ୍ଞା। ଓଡିଶା ରାଜ୍ୟର ଜଣେ ସଚେତନ ନାଗରିକ ହିସାବରେ ଦୁଃଖ ଲାଗୁଛି। ତାଳି ଦେବାର ନାହିଁ, ଦୁଃଖ ପ୍ରକାଶ କରିବାର ଅଛି। 22ଟା ରାଜ୍ୟ ଭିତରୁ ନମ୍ବର 1 ଓଡିଶା ରାଜ୍ୟ, 42% ଶିକ୍ଷିତ ଯୁବ ଯୁବତୀ ବେରୋଜଗାର ଅଛନ୍ତି। ଆପଣ ଚିନ୍ତା କରନ୍ତୁ। ସେଇଥିପାଇଁ ମୁଁ କହିଲି ଯେ ଆମ ସରକାର ଯଦି ଆସିଲା, ସର୍ବୋଚ୍ଚ ପ୍ରାଥମିକତା ବେକାରୀ ସମସ୍ୟାକୁ ଦୂର କରିବା। ଏଟା ହଉଛି ଆମ ସମସ୍ତଙ୍କର ବଡ଼ କାମ। ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ଅଧିକା ଉଦ୍ୟୋଗ ଆସୁ, ଅଧିକା ଫ୍ୟାକ୍ଟ୍ରି ଲାଗୁ, ଯୋଉଟା ହଉ କରିବା, କିନ୍ତୁ ଆମକୁ ପିଲାମାନଙ୍କୁ ରୋଜଗାର ଦେବାର ଅଛି। ମୁଁ ଯେତେବେଳେ ଯୋଉ ଗାଁକୁ ଯାଉଛି, ଆପଣମାନେ ସବୁ ମୋର ପରିବାରର ଲୋକ, ହୃଦୟର କଥା କହିବି, ଯେତେବେଳେ ଯୋଉ ଗାଁକୁ ଯାଉଛି, ସକାଳୁ ଯାଉଛି, ରାତିରେ ଫେରୁଛି ବିଭିନ୍ନ ଗାଁ, ଆଶ୍ଚର୍ଯ୍ୟ ଲାଗୁଛି ଯେ 10ଟାରୁ 5ଟା ଭିତରେ ଯୋଉ ସମୟ, ସବୁ ଗାଁରେ ଦେଖୁଛି ବହୁତ ସଂଖ୍ୟାରେ ଆମର ପିଲାମାନେ, ଶିକ୍ଷିତ ଯୁବ ଯୁବତୀ ମତେ ଫୁଲ ଦିଅନ୍ତି। ମୁଁ ବହୁତ ଖୁସି ହେଇଯାଏ, ଫୁଲ ମିଳୁଛି, ଚନ୍ଦନ ମିଳୁଛି, କିନ୍ତୁ ମନରେ ଦୁଃଖ ବି ହୁଏ, ଯଦି ପିଲାମାନଙ୍କ ପାଖରେ ଚାକିରି ହେଇଥାନ୍ତା, ହୁଏତ ସାଂସଦକୁ ସ୍ୱାଗତ କରିନଥାନ୍ତେ, ନିଜର କାର୍ଯ୍ୟକ୍ଷେତ୍ରରେ ଅଫିସରେ କାମ କରିଥାନ୍ତେ, ସେଟା କେତେ ଭଲ ହେଇଥାନ୍ତା। ଆମ ପିଲାମାନଙ୍କୁ ଚାକିରି ଦରକାର। ଆଉ ଆମ ପିଲାମାନେ ଚାକିରି କରିବା ପାଇଁ ତାମିଲନାଡୁର ତିରୁପୁର ଯିବେ ନାହିଁ, ଗୁଜରାଟର ସୁରତ ଯିବେ ନାହିଁ, ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯିବେ ନାହିଁ। ଆମ ପିଲାମାନେ ତାଙ୍କର ମା ବାପା ପାଖରେ ରହିକି ଭୁବନେଶ୍ୱର, ଓଡ଼ିଶାରେ ଭଲ ଚାକିରି ପାଇବେ। ଏଇଟା ହଉଛି ସ୍ୱପ୍ନ, ଏଇଟା ହିଁ ସ୍ୱପ୍ନ। ଆମ ସମସ୍ତଙ୍କର କ୍ଷମତା ବୃଦ୍ଧି ହଉ, ଯାହାକୁ ଆମେ କହୁଛୁ ସ୍କିଲ୍ ଅପଗ୍ରେଡେସନ। ୟା ଉପରେ ବି ମୋଦି ସରକାରଙ୍କ ତରଫରୁ ବହୁତ ଫୋକସ ଦିଆହଉଛି, ସ୍କିଲ୍ ଅପଗ୍ରେଡେସନ। ମୁଁ ବନ୍ଧୁଗଣ, ଆପଣ ସମସ୍ତଙ୍କୁ, ସାନ ଭାଇମାନେ, ଗୋଟେ ଅନୁରୋଧ କରିବାକୁ ଆସିଛି। ମୁଁ ସ୍ୱୟଂକୁ କହିଥିଲି ପିଲାମାନଙ୍କୁ ଡାକ, ମୁଁ ଟିକେ ବସିବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେ ଯୋଉଠି ଅଛନ୍ତି, ଯୋଉଠି ପଢୁଛନ୍ତି, ପଢିବା ଛାଡ଼ି ଦେଇଛନ୍ତି, ଅନ୍ୟ କ୍ଷେତ୍ରରେ କାମ କରୁଛନ୍ତି, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି ଯେ ନିଜର କ୍ଷମତା ବୃଦ୍ଧି ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ଆମକୁ କିଛିଟା ପଢିବାର ଅଛି, କିଛିଟା ଜାଣିବାର ଅଛି, ଶିଖିବାର ଅଛି। We have to excel in the field we are in. ଯୋଉ ଫିଲ୍ଡରେ ଆମେ ଅଛୁ। ମୁଁ ବର୍ତ୍ତମାନ ସାଂସଦ ଅଛି। ମୁଁ କହିବି ମୁଁ ତ ଜାଣିଛି ସବୁ, ମୁଁ ତ IAS ଥିଲି, ମୁଁ ଏବେ ସାଂସଦ ହେଇଗଲି, ମୁଁ ତ ସବୁ ଜାଣିଛି। ଏଇଟା ଭୁଲ, ଏଇଟା ମୋର ଅହଙ୍କାର ହବ। ବିଶ୍ୱାସ କରନ୍ତୁ, ପ୍ରତିଦିନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଓଡ଼ିଶା ରାଜ୍ୟ ଆମର ସହକର୍ମୀ ମାନଙ୍କ ଠାରୁ କିଛି ନା କିଛି ଶିଖୁଛି।
ପ୍ରତିଦିନ ଶିଖୁଛି, ସମସ୍ତଙ୍କ ଠାରୁ ଶିଖୁଛି। ଆଜି ନା ନେଇପାରିବି ନାହିଁ, ଆମର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ବିଷୟରେ ମୁଁ ଆଜି କହୁଥିଲି ମୋର ବନ୍ଧୁକୁ ଯେ ତାଙ୍କଠୁ ଏତେ କଥା ମୁଁ ଶିଖିଛି। ବିଶ୍ୱାସ କରନ୍ତୁ, ଆପଣମାନେ ସମସ୍ତେ ଅନୁରୋଧ ମୋର, ବହୁତ ଆଗକୁ ବଢିବାର ଅଛି। ଆପଣମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ମୋର ଅନୁରୋଧ ଅଛି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ଯେହେତୁ ଓଡିଶା ରାଜ୍ୟ ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖିବାର ଅଛି, ଆପଣମାନେ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ହିଁ ଓଡିଶା ରାଜ୍ୟ ଆଗକୁ ଯିବ। ଆପଣମାନେ ହେଉଛନ୍ତି ମେନ୍, ମୁଖ୍ୟ। ଆପଣମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବାର ଅଛି। Artificial intelligence, genetic engineering, robotics, ସବୁ କ୍ଷେତ୍ରରେ ଭୁବନେଶ୍ୱରକୁ ଆଗକୁ ବଢେଇବାର ଅଛି, ଓଡିଶା ରାଜ୍ୟକୁ ଆଗକୁ ବଢେଇବାର ଅଛି। ଆମେ ଓଡିଶା ରାଜ୍ୟ ପାଇଁ ସ୍ୱପ୍ନ ଦେଖିବା, ଭଲ ଭଲ ଚାକିରି ଆମକୁ କରିବାର ଅଛି, ସୁନ୍ଦର ଭାବରେ ପ୍ରତିଷ୍ଠିତ ହେବାର ଅଛି। ଯୋଉ ଚାକିରିରେ ଥାନ୍ତୁ, ଆମକୁ ନିଜର କ୍ଷମତା ବୃଦ୍ଧି କରିବାର ଅଛି। ଯେହେତୁ ଆମକୁ ଯୋଉ କ୍ଷେତ୍ରରେ ଆମେ ଥିବା, ଆମେ ଏକ୍ସେଲ କରିବା। We have to excel. ମତେ ସବୁବେଳେ ଲାଗେ, ମୁଁ ସାଂସଦ ଅଛି, ମୋର ଜବ୍ ଚାର୍ଟ କଣ, ମୁଁ କେମିତି ଅଧିକା କରିପାରିବି, ମୁଁ କେମିତି ସବୁଠୁ ଭଲ ସାଂସଦ ହେଇପାରିବି। କାଲି ଆମର ବାବୁ ସିଂଜୀ, ଠାକୁରଙ୍କର କୃପା ହଉ, ଲିଙ୍ଗରାଜ ମହାପ୍ରଭୁ, ବିଧାୟକ ହେଇଯାଆନ୍ତୁ। ସେ ସବୁବେଳେ ନିଜକୁ ପଚାରିବେ, ମୁଁ କେମିତି ସବୁଠୁ ଭଲ ବିଧାୟକ ହେବି,